ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ଛାତ୍ର ଜୀବନରୁ ବିଜୁ ଜନତା ଦଳରେ ରାଜନୀତି ଆରମ୍ଭ କରିଥିବା ବେଳେ ଜଣେ ଦକ୍ଷ ସଂଗଠକ ମଧ୍ୟ ଥିଲେ। 2019 ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ସେ ବିଧାୟକ ଟିକେଟ୍ ପାଇବାକୁ ଦାବିଦାର ଥିବାବେଳେ ହଠାତ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଟିକେଟ୍ ମିଳିଥିଲା। ହେଲେ ଦଳ ଅମରେନ୍ଦ୍ରଙ୍କୁ ପ୍ରଥମେ ଜିଲ୍ଲା ସଭାପତି, ପରେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ପଦବୀ ଦେଇଥିଲେ। ସେହିଦିନଠାରୁ ଏକ ଶୃଙ୍ଖଳିତ କର୍ମୀ ଭାବେ ଦଳ ପାଇଁ ସମସ୍ତ କାର୍ଯ୍ୟ ମଧ୍ୟ କରିଆସୁଥିଲେ। ହେଲେ 2024 ସାଧାରଣ ନିର୍ବାଚନ ପାଇଁ ଦଳ ତାଙ୍କୁ ଅଣଦେଖା କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ଦେବା ପରେ ଅମରେନ୍ଦ୍ରଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ତାଙ୍କ ବାସଭବନ ସମ୍ମୁଖରେ ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟ କରିଛି, ତା ବିରୁଦ୍ଧରେ, ଏ ଅନ୍ୟାୟ, ଅନୀତି, ଅବିଚାର ବିରୁଦ୍ଧରେ ଆଜି ସମସ୍ତ କର୍ମକର୍ତ୍ତା ଏଠି ବସିଥିଲେ ଏବଂ ନିଷ୍ପତ୍ତି ନେଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଗଠନ ଦିନଠାରୁ, 97 ମସିହା ଠାରୁ ଆଜି ଯାଏଁ ଯୋଉ କାର୍ଯ୍ୟ ନିଷ୍ଠାପର ସହିତ, ବିନା ସ୍ୱାର୍ଥରେ, ଯୋଉମାନେ ସ୍ୱାର୍ଥର ସହିତ କାମ କରୁଛନ୍ତି ତାଙ୍କୁ ପୁରସ୍କୃତ କରାହଉଛି। ଯୋଉମାନେ ବିନା ସ୍ୱାର୍ଥରେ ଏତେ ଦିନ ଧରି କାମ କରିଥିଲେ, ତାଙ୍କୁ ଆଜି ଯୋଉ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ଆଜି କର୍ମୀ ଭାଇମାନେ ବସିଥିଲେ, ଆଲୋଚନା କରୁଥିଲେ ଏବଂ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କର ଗୋଟିଏ କଥା, ତାଙ୍କୁ ଆଉ ବିଶ୍ୱାସ କରାଯିବ ନାହିଁ। ଯିଏ ଧୋକା ଦେଇଛନ୍ତି ତାଙ୍କୁ ଦୃଢ ଜବାବ ଦିଆଯିବ। ଯୋଉଠି ରିଜର୍ଭେସନ ସିଟ୍ ଅଛି ଛାଡିଦେଲେ, ଯୋଉଠି ଲୋକ ମିଳୁନାହାନ୍ତି ଛାଡିଦେଲେ, ଯେତେ ଜାଗାରେ କ୍ୟାଣ୍ଡିଡେଟ ଦିଆହେଇଛି, ତାଙ୍କ ବାପା ମନ୍ତ୍ରୀ, ଏମଏଲଏ, ନହେଲେ ସିଏ ଖଣି ବ୍ୟବସାୟୀ, ନହେଲେ ବାଲି ମାଫିଆ, ନହେଲେ କଳା ଧନ ଅର୍ଜନ କରୁଥିବା ଲୋକ, ସେଇମାନେ ମାରି ବସିଛନ୍ତି। ଏ ଯୋଉ ଚାଲିଛି ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପରିବାରବାଦ, ତା ବିରୁଦ୍ଧରେ ହେଉଛି ଆମର ଲଢେଇ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅମରେନ୍ଦ୍ରଙ୍କ ଦଳ ଛାଡ଼ିବା ପ୍ରଶାନ୍ତଙ୍କ ଉପରେ ଭାରି ପଡ଼ିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।